ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ରାଜ୍ୟର ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼େ ଉଚ୍ଚଶିକ୍ଷା ବିଭାଗ। ତେବେ ବିଭାଗର ଭବିଷ୍ୟତ ଗଢ଼ନ୍ତି ମନ୍ତ୍ରୀ, ଏଥିପାଇଁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରନ୍ତି। ବିଶେଷ କରି ସବୁବେଳେ ସମସ୍ୟା ବହୁଳ ଭାବରେ ବିଭାଗ ଚର୍ଚ୍ଚାରେ ଥାଏ। ଆମେ କହୁଛୁ ଉଚ୍ଚଶିକ୍ଷା ବିଭାଗର କଥା। ତେବେ ସିଧା କଥା କାର୍ଯ୍ୟକ୍ରମରେ ଆଜିର ଅତିଥି ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ସବୁବେଳେ ସମସ୍ୟା, ଶିକ୍ଷକଙ୍କ ସମସ୍ୟା, ଆନ୍ଦୋଳନ, ଶିକ୍ଷକଙ୍କ ଦାବି ଯଥାର୍ଥ କି, ଅଧ୍ୟାପକଙ୍କ ଦାବି ଯଥାର୍ଥ କି? ସିଧା କଥା, ହଁ କି ନାହିଁରେ, ହଁ କି ନାହିଁରେ ଜାଣିବାକୁ ଚାହିଁବୁ।
କିନ୍ତୁ ସେମାନେ ଯେଉଁ ଦାବି ଯେଉଁ ନା ଯେଉଁ ଦାବି ସେମାନେ ଦେଇଛନ୍ତି ତାକୁ ଯଥାର୍ଥ ହିସାବରେ କିଛି ଧରାଯାଉଛି ଏବଂ ତାକୁ ମଧ୍ୟ ସମାଧାନ କରିବା ପାଇଁ ସରକାର ବ୍ୟସ୍ତ ବ୍ୟଗ୍ର ଅଛନ୍ତି।
ହଜାର ହଜାର ଅଧ୍ୟାପକ ଆସି ରାଜରାସ୍ତାରେ ବସୁଛନ୍ତି, ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି, ଦାୟୀ କିଏ?
ମୁଁ ସେମାନଙ୍କୁ ନିବେଦନ କରିଥିଲି ଯେ ସରକାର ଯେ ସକାରାତ୍ମକ ଚିନ୍ତା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ସକାରାତ୍ମକ ଚିନ୍ତା କରୁଛନ୍ତି, ଆପଣ କର୍ମକର୍ତ୍ତାମାନେ ଥାଆନ୍ତୁ, କର୍ମକର୍ତ୍ତାମାନେ ସବୁ ସମୟ ଆମ ସହିତ ଆଲୋଚନାରେ ଥାଆନ୍ତୁ ଏବଂ ଯେଉଁ ଭାଇମାନେ ଭାଇ ଭଉଣୀମାନେ ଆସିଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ, ସେମାନେ କ୍ଲାସକୁ ଯାଆନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କ୍ଲାସକୁ ଯାଆନ୍ତୁ ଏବଂ ତାଙ୍କ ପାଠପଢ଼ା କରନ୍ତୁ।
ବର୍ଷ ବର୍ଷ ଧରି ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଧାରଣାରେ ଦଉଛନ୍ତି, ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସରକାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ସରକାର ଯେ କରିନାହାନ୍ତି ତା ନୁହଁ।
ବିଭାଗରେ ଦାୟିତ୍ୱ ନେଲା ପରେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ଭିଜନ କିଛି ଅଛି ଆପଣଙ୍କର?
ହଁ, ଭିଜନ ତ ନିଶ୍ଚୟ ଅଛି। ସାଧାରଣତଃ ଉଚ୍ଚଶିକ୍ଷା ବିଭାଗ 19 ବର୍ଷରୁ 21 ବା 25-26 ବର୍ଷର ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦେଇଥାଏ ଏବଂ ଏଇମାନଙ୍କର ଭବିଷ୍ୟତ, ଏଇମାନଙ୍କ କର୍ମପନ୍ଥା ଉପରେ ଗୋଟେ ଜାତିର ଭବିଷ୍ୟତ ନିର୍ଭର କରେ। ତେଣୁ ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛୁ, ଅର୍ଥାତ୍ +3, ତାପରେ ୟୁନିଭର୍ସିଟି ଏଜୁକେସନ୍, ଏଇମାନେ ହିଁ ଭବିଷ୍ୟତରେ ନେତା ହେବେ, ପ୍ରଶାସକ ହେବେ, ଅଧ୍ୟାପକ ହେବେ, ବୈଜ୍ଞାନିକ ହେବେ, ସବୁ କଥା ହେବେ। ତେଣୁ ୟାଙ୍କର ମୂଳରୁ ଯାହା ଥାଉ ନା କାହିଁକି, କିନ୍ତୁ ଏଇ ଯେଉଁ ପିରିୟଡ଼ଟା, ଏଇ ପିରିୟଡ଼ଟା very important for any of the student.
ଛାତ୍ରଛାତ୍ରୀ ନେତା ହେବେ, ଏଇ ଶିକ୍ଷା ବି ଦିଆଯାଉଛି,
ନେତା କାହିଁକି ହେବେ ନାହିଁ? ପଲିଟିକ୍ସ କରିବେ, ପଲିଟିକାଲ ସାଇନ୍ସ ପଢ଼ିଛନ୍ତି ସେମାନେ ନେତା ହେବେ ନାହିଁ ତ ଆମ କଲେଜର ଯେଉଁ
କେମିତି ହେବେ? ପଲିଟିକାଲ ସାଇନ୍ସ ଯିଏ ପଢ଼ିଲା ସେ ନେତା ହେବ?
ମାନେ ସେ ନେତା ହେବା ପାଇଁ ଯେ ଚାହିଁଲେ, ଆପଣ ଯଦି ଦେଖିବେ ଆମର ଅରୁଣ ସାହୁ, ସେ
ଉଚ୍ଚଶିକ୍ଷା ମନ୍ତ୍ରୀ ତାହେଲେ ନେତା ହେବା ପାଇଁ ବି ସୁଯୋଗ ଦେଉଛନ୍ତି ପିଲାଙ୍କୁ।
ନାଇଁ ସେ ତ ଆମର ତ ମୁଁ ଦେଉନାହିଁ, ଆଜିକାଲି ସମସ୍ତେ ଦେଇ ଆସୁଛନ୍ତି।
ଆଗକୁ ମଧ୍ୟ ଉଚ୍ଚଶିକ୍ଷାରେ ପାଠ ପଢୁଥିବା ଛାତ୍ରଛାତ୍ରୀ ନେତା ନେତ୍ରୀ ହୁଅନ୍ତୁ, ଏହା ଚାହୁଁଛନ୍ତି ଆପଣ?
ନା, ଯେଉଁମାନଙ୍କ ଯେଉଁଟା ଟେଷ୍ଟ ଅଛି, ଯେଉଁମାନେ ଯେଉଁଟା ଚାହୁଁଛନ୍ତି, ଯଦି ଯିଏ ଯେଉଁ ଲାଇନ୍ରେ ଚାଲିପାରିବ, ବିଭିନ୍ନ ରାସ୍ତା ଅଛି, ଯିଏ ଯେଉଁ ରାସ୍ତାରେ ଯାଇପାରିବ, କିଏ ପ୍ରଶାସକ ହେବ, କିଏ ଅଧ୍ୟାପକ ହେବ, କିଏ ବୈଜ୍ଞାନିକ ହେବ, କିଏ ଯିଏ ଯେଉଁ ରାସ୍ତାରେ ଚାଲିପାରିବ ସେ ସେଇ ରାସ୍ତାରେ ଚାଲି ଆଗ।
ଆଗକୁ କଲେଜ ନିର୍ବାଚନ ଅଛି, ଶାନ୍ତି ଶୃଙ୍ଖଳା କେମିତି ରହିବ? କାରଣ ସବୁ ବର୍ଷ ଭାଓଲେନ୍ସ ହୁଏ।
ମୁଁ ଭାବୁଛି ଶାନ୍ତି ଶୃଙ୍ଖଳା ସହିତ ଏଥର କଲେଜ ନିର୍ବାଚନ ହେବ। ପିଲାମାନଙ୍କ ମଧ୍ୟରେ ଟିକେ କେତେବେଳେ କ'ଣ ରାଗରୋଷ ରହିବ, କିନ୍ତୁ ସେଟା ସ୍ଥାୟୀ ନୁହଁ।
ରାଜନୈତିକ ଦଳ ହସ୍ତକ୍ଷେପ କରିବେନି? ଲଗାମ ଲଗେଇ ପାରିବେ ଆପଣ?
ଏ ତ ରାଜନୈତିକ ଦଳ ତ ହସ୍ତକ୍ଷେପ କରିବା ପ୍ରଶ୍ନ ଉଠୁନାହିଁ।
କରୁନାହାନ୍ତି, ଅତୀତରେ କରିଛନ୍ତି।
ଅତୀତରେ ଯେଉଁଟା ଆପଣମାନେ ପ୍ରଚାର କରନ୍ତି ସେଟା ମୁଁ କହୁନାହିଁ, କିନ୍ତୁ
ବିଜୁ ଜନତା ଦଳର କେହି ପ୍ରାର୍ଥୀ ନାହାନ୍ତି କଲେଜ ନିର୍ବାଚନରେ? ଆମେ କହିପାରିବା ଏଇ ବର୍ଷ କେହି ଯିବେନି ଆଗକୁ?
ବିଜୁ ଜନତା ଦଳର ପ୍ରାର୍ଥୀ ନାହାନ୍ତି, ଛାତ୍ର ୟୁନିୟନ ଅଛି।
ପରୋକ୍ଷରେ ଦଉନାହାନ୍ତି ପ୍ରାର୍ଥୀ ଆପଣ?
ପରୋକ୍ଷରେ ସେ ଛାତ୍ର ନେତାମାନେ ଡିସାଇଡ୍ କରୁଛନ୍ତି, ଯେଉଁ କଲେଜର ଛାତ୍ର ନେତା ଅଛନ୍ତି ସେ କଲେଜ ଛାତ୍ର ନେତାମାନେ ପ୍ରାର୍ଥୀ ଚୟନ କରୁଛନ୍ତି।
କ୍ୟାମ୍ପସରେ ନିଆଁ ଜଳିବ, ଭାୟୋଲେନ୍ସ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେନି, କାରଣ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ।
ନାଇଁ, କାର୍ଯ୍ୟାନୁଷ୍ଠାନ ଉଚ୍ଚଶିକ୍ଷା ମନ୍ତ୍ରୀ ନେବେ ନାହିଁ, ସରକାର ନେବେ। ଲ ଆଣ୍ଡ ଅର୍ଡର ଦାୟିତ୍ୱ ହେଲା ହୋମ୍ ଡିପାର୍ଟମେଣ୍ଟର, ଆଇନ ଶୃଙ୍ଖଳା ବ୍ୟାଘାତ ଯାହା ଭୂମିକା ଅଛି ସେଠି ମୁଁ ଆଉ ଆଜି ପ୍ରକାଶ କରୁନି, ସେ ଭୂମିକାଟା ନିଶ୍ଚୟ ଅଛି।
ମନ୍ତ୍ରୀଙ୍କର ଭୂମିକା କିଛି ନାହିଁ। ସାର୍, କଲେଜ ନିର୍ବାଚନ ଆଗକୁ ଅଛି, ଶିକ୍ଷାନୁଷ୍ଠାନରେ କଲେଜ ନିର୍ବାଚନ ବନ୍ଦ ହେବା ଦରକାର, ଆପଣ ସପକ୍ଷ ନା ଅପୋଜ କରିବେ?
ମୁଁ ସେ ବିଷୟରେ ମତ ଦେବାକୁ ଚାହୁଁନାହିଁ, କାରଣ ମୁଁ ଯେତେବେଳେ ମନ୍ତ୍ରୀ ଅଛି ଶିକ୍ଷା ବିଭାଗର, ଉଚ୍ଚଶିକ୍ଷା ବିଭାଗର,
କାହିଁକି? କଲେଜରେ ନିର୍ବାଚନ ହେଲେ ଫାଇଦା କ'ଣ ମିଳୁଛି? କାହାକୁ ଫାଇଦା ମିଳୁଛି?
ନା ଦେଖିବାକୁ ଗଲେ ବିଶେଷ ଫାଇଦା ନାହିଁ।
ଯଦି ଫାଇଦା ନାହିଁ, ଲାଭ କାହାର?
ଲାଭ କ୍ଷତି ମୁଁ ହିସାବ କରିବାକୁ ଚାହୁଁନି।
ସରକାରଙ୍କର ଲାଭ, ଉଚ୍ଚଶିକ୍ଷା ବିଭାଗର ଲାଭ, ପିଲାମାନଙ୍କର ଲାଭ।
କାହାରି ସରକାରଙ୍କ କିଛି ଲାଭ ନାହିଁ, କାହାରି ଲାଭ ନାହିଁ। ପିଲାମାନଙ୍କର ଗୋଟେ ଜୋସ୍ ଯେ ସେମାନେ ଇଲେକ୍ସନ୍ ଲଢ଼ିଲେ, ଜିତିକି ଆସିଲେ, ତାଙ୍କ ମନ ଭିତରେ ଗୋଟେ ଯେ ଷ୍ଟ୍ରେଙ୍ଗଥ ଆସିଲା ଯେ ହଁ ମୁଁ ମଧ୍ୟ ସାଧାରଣ
ହିଂସାକାଣ୍ଡ ହେଉଛି, ଭଙ୍ଗା ରଜା ହେଉଛି, ପୋଡ଼ାଜଳା ହେଉଛି, କ୍ୟାମ୍ପସରେ ଭାୟୋଲେନ୍ସ ହେଉଛି, ପାଠପଢ଼ା ପ୍ରଭାବିତ ହେଉଛି।
ସେଟା ଯେତେବେଳେ ଭାୟୋଲେନ୍ସ ଯେତେବେଳେ ହେଉଛି ତାକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିବେଦନ ମଧ୍ୟ କରାଯାଉଛି ଏବଂ ଛାତ୍ରମାନେ ମଧ୍ୟ ବହୁ ସମୟରେ ମାନିକି ମଧ୍ୟ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି।
ଇଲେକ୍ସନ ହେବା ଦ୍ୱାରା ବର୍ତ୍ତମାନ ରାଜନୈତିକ ହସ୍ତକ୍ଷେପ ବଢୁଛି କ୍ୟାମ୍ପସରେ, ଯୋଉଟାକି ଶିକ୍ଷାର ବାତାବରଣକୁ ନଷ୍ଟ କରୁଛି। ମନ୍ତ୍ରୀ ହିସାବ ହେଲା ପରେ ଆପଣ ଭାବୁଛନ୍ତି କି ଏହା ରୋକ ଲାଗିବା ଦରକାର?
ମୁଁ ତ ରୋକ ଲଗାଇବା ପାଇଁ ସପକ୍ଷବାଦୀ, ପୁରାପୁରି ଅଣରାଜନୈତିକ ହିସାବରେ ଛାତ୍ରମାନଙ୍କୁ ଛାଡ଼ିଦେବ।
କିନ୍ତୁ ରେଭେନ୍ସା ଭିସି ଯେତେବେଳେ କୁଳପତି ରିଜାଇନ୍ କଲେ, କହିଲେ ଅଯଥା ହସ୍ତକ୍ଷେପ ହେଉଛି, ଭାବୁନାହାନ୍ତି ରାଜ୍ୟ ସରକାରଙ୍କ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଲା?
ମୁଁ ତା ଉପରେ କୌଣସି ପ୍ରକାର କମେଣ୍ଟ କରିବାକୁ ଚାହୁଁନାହିଁ। ଯେତେ ସେଟା ଅଟୋନମାସ୍ ବଡି, ସିଏ କ'ଣ ପାଇଁ ଏକଥା କହିଥିଲେ, କ'ଣ ପାଇଁ ନ କହିଥିଲେ, ତା ଆପଣମାନେ ସବୁ।
ଆମେ ସେ କଥା କହୁଛୁ, ଆଗକୁ ଯେହେତୁ କଲେଜ ନିର୍ବାଚନ ଅଛି, ଆପଣ ଗ୍ୟାରେଣ୍ଟି ଦେବେ କି ଯେ police, district administration, law and order ସବୁ ଠିକ୍ଠାକ୍ ଚାଲିବ, ଇଲେକ୍ସନ ହେବ?
ମୁଁ ତ ସେଟା ନିଶ୍ଚୟ ଗ୍ୟାରେଣ୍ଟି ଦେବି, ଯାହାକୁ ଶୃଙ୍ଖଳିତ ମୁଁ ଗ୍ୟାରେଣ୍ଟି ଦେବି। ଏଥିସହିତ ମଧ୍ୟ ସବୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନିବେଦନ କରିବି ଯେ କଲେଜ ଇଲେକ୍ସନ ବିନା କୌଣସି ଗଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳା ଭାବରେ ଶେଷ କରିବା ପାଇଁ।
ସମସ୍ୟା ବହୁଳ ବିଭାଗ ଭାବରେ ଉଚ୍ଚଶିକ୍ଷା ବିଭାଗ ପରିଚିତ। ଆପଣ ଖୁସି ଅଛନ୍ତି ନିଜ ବିଭାଗକୁ ନେଇ?
ମୋର ଖୁସି ଦୁଃଖର କିଛି ସମ୍ପର୍କ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ କିଏ କେଉଁ ବିଭାଗ ନେବ ସେଟା ଡିସାଇଡ଼୍ କରନ୍ତି। ସେ ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ମୋର ପାର ପର୍ଯ୍ୟନ୍ତ ଚେଷ୍ଟା କରି ଏ ବିଭାଗର।
କିନ୍ତୁ ଆମେ ଶୁଣିଥିଲୁ ଆପଣ ଖୁସି ନାହାନ୍ତି ଦାୟିତ୍ୱ ମିଳିବା ପରେ ବିଭାଗକୁ ନେଇ।
ନା, ମୁଁ ସେ କଥା କେବେ କହିନି, କାହା ପାଖରେ କହିନି, ମୁଁ ତ କହିଲେ ହେବନି।
ଦାୟିତ୍ୱ ମିଳିଲା ପରେ ଆପଣ କହିନାହାନ୍ତି ଏଇ ବିଭାଗ ମୋତେ ପସନ୍ଦ ନାହିଁ? ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇନାହାନ୍ତି?
ନା, ସେ କଥା କିଛି କହିନି। ନା,
ସମୟର ଆବଶ୍ୟକତା ଥିଲା ନା ଆଡ଼ଜଷ୍ଟ ହେଇଗଲେ ଆପଣ?
ଆଡ଼ଜଷ୍ଟ ନୁହେଁ। ଯେତେବେଳେ ଦୀର୍ଘ ଦିନ ଧରି ଆମେ ପବ୍ଲିକ ଲାଇଫରେ ରହିଛୁ, ପ୍ରଶାସନିକ ଅଫିସର ରହିଛି, ଯେତେବେଳେ ଯେଉଁ ପଦବୀ ମିଳିଛି, ଯେଉଁ କାର୍ଯ୍ୟ ଦିଆଯାଇଛି, ତାକୁ ସୁଚାରୁ ରୂପେ ତାକୁ ସମ୍ପାଦନ ମୁଁ କରିଛି ଏବଂ ସୁଚାରୁ ରୂପେ ସମ୍ପାଦନ କରି ମୁଁ ମୋର କୃତିତ୍ୱ ହାସଲ କରିଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଥିଲେ ମୁଖ୍ୟ ସଚେତକ, କ୍ୟାବିନେଟ୍ ପାହ୍ୟା, ଆପଣଙ୍କୁ ରାଷ୍ଟ୍ର ପାହ୍ୟା ମିଳିଲା, ପ୍ରମୋସନ ନା ଡିମୋସନ?
ଏଟାକୁ ପ୍ରମୋସନ କି ଡିମୋସନ କୁହାଯାଉନି, କାରଣ ଯେଉଁମାନେ ବର୍ତ୍ତମାନ କ୍ୟାବିନେଟ୍ରେ ଅଛନ୍ତି, ନା କ୍ୟାବିନେଟ୍ ପାହ୍ୟା ସେଟା, ଏଟା ହେଉଛି ରାଷ୍ଟ୍ର ପାହ୍ୟା।
କ'ଣ କୁହାଯିବ? ଆମେ ସେ ଆପଣ କ୍ୟାବିନେଟ୍ ପାହ୍ୟାରେ ଥିଲେ, ଆପଣଙ୍କୁ ରାଷ୍ଟ୍ର ପାହ୍ୟା ମିଳିଲା।
କିନ୍ତୁ କଥା କ'ଣ ହେଉଛି, ସେଟା ହେଉଛି ସାଧାରଣତଃ ରାଜନୀତିର ସିନିୟରିଟି ଧରାଯାଏ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ପ୍ରଶାସକ ଥିଲେ, ଏବେ ରାଜନେତା ହେଲେ, ହଠାତ୍ କେମିତି ରାଜନୀତି ପ୍ରତି ଆସିବା ଆଗ୍ରହ ଦେଖାଇଲେ ଆପଣ?
ସାଧାରଣତଃ ମୋ ଏରିଆର ଭୋଗରୀ ବହୁତ ଅନୁନ୍ନତ ଥିଲା, ତାକୁ ଉନ୍ନତି କରିବା ପାଇଁ ଗୋଟେ ବିକାଶ ପରିଷଦ, ଭୋଗରୀ ବିକାଶ ପରିଷଦ କଲି ଏବଂ ସେଥିରେ ମଧ୍ୟ ବିଭିନ୍ନ ଲୋକ।
ପ୍ରଶାସକ ହିସାବରେ ସେବା କରିଥିଲେ, ପୁଣି ରାଜନେତା ହେବାର ଆବଶ୍ୟକତା ପଡ଼ିଲା। ପ୍ରଶାସକ ହିସାବରେ ଆପଣ ବିକାଶ କରିପାରିନଥିଲେ?
ନା, ସେଠାରେ ମୁଁ ତ ନିଜ ଏରିଆରେ ନଥିଲି, ବିକାଶ କରିବା ପ୍ରଶ୍ନ ଉଠୁନଥିଲା। ତେବେ ଇନଡାଇରେକ୍ଟଲି ଯାହା କରିବା କଥା କରିଥିଲି, ମୁଁ ଏଠି ପ୍ରକାଶ କରୁନାହିଁ। ତେବେ ଯେତେବେଳେ ମୁଁ ରିଜାଇନ୍ କଲି, ମୋତେ ବହୁତ ଲୋକ କହିଲେ ଆସନ୍ତୁ ଗୋଟେ ସାହାଯ୍ୟ କରନ୍ତୁ କିପରି ଆମ ଅଞ୍ଚଳ ଉନ୍ନତି କରିବ।
ଠିକ୍ ଅଛି, ଆପଣ ପ୍ରଶାସକ ଥିଲେ, ରାଜନେତା ହେଲେ। ପ୍ରଶାସକ କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ, ରାଜନୀତି କ୍ଷେତ୍ରରେ ପ୍ରଶାସକଙ୍କ ହସ୍ତକ୍ଷେପ ସବୁବେଳେ ଗୋଟେ ଚର୍ଚ୍ଚା ଆସିଛି ଆପଣଙ୍କ ସରକାର ଅମଳରେ। ଦୁଇଟା ଯାକ ଏକ୍ସପିରିଏନ୍ସ କେମିତି ଆପଣଙ୍କର?
ନାଇଁ, ଦେଖନ୍ତୁ, ମୁଁ ଯେ ଗୋଟେ ଦଳରେ ଅଛି ବୋଲି ତାହା କହୁନି, କିନ୍ତୁ ନବୀନ ପଟ୍ଟନାୟକ ସରକାର ସମୟରେ ରାଜନୈତିକ ହସ୍ତକ୍ଷେପ ବହୁତ କମ୍।
ପ୍ରଶାସନିକ ହସ୍ତକ୍ଷେପ ଅଛି ରାଜନୀତିରେ?
ପ୍ରଶାସନିକ ହସ୍ତକ୍ଷେପ ତ ରାଜନୀତି ଯେଉଁମାନେ ମନ୍ତ୍ରିମଣ୍ଡଳ ଶାସନ ଚଳାଉଛନ୍ତି, ପ୍ରଶାସନିକ ହସ୍ତକ୍ଷେପ ଅଛି କି ନାହିଁ ମୁଁ କହୁନାହିଁ, ସେରକମ ନାହିଁ।
ଆପଣଙ୍କ ଉଚ୍ଚଶିକ୍ଷା ବିଭାଗରେ ନାହିଁ ପ୍ରଶାସନିକ ହସ୍ତକ୍ଷେପ? ସଚିବ ହସ୍ତକ୍ଷେପ କରୁନାହାନ୍ତି କୌଣସି କାର୍ଯ୍ୟ?
ନାଇଁ, ସଚିବ କିଛି ହସ୍ତକ୍ଷେପ କରୁନାହାନ୍ତି, ନିଜେ ନିଷ୍ପତ୍ତି ନେଉଛି।
ନିଜେ ଆପଣ ନିଷ୍ପତ୍ତି ନେଉଛନ୍ତି ସବୁ? କେଉଁ କେଉଁ ନିଷ୍ପତ୍ତି ନେଲେଣି ଆପଣ?
ଯେଉଁ ନିଷ୍ପତ୍ତି ମୋ ପାଖକୁ ଯେଉଁ ଫାଇଲ୍ ଆସୁଛି ସେଥିରେ ମୁଁ ନିଷ୍ପତ୍ତି ନେଉଛି। ଏପରି ବହୁତ କ୍ଷେତ୍ରରେ ମଧ୍ୟ ତାଙ୍କ ମତ ସହିତ ମୁଁ ପାର୍ଥକ୍ୟ ଏବଂ ସେ ମଧ୍ୟ ସେଠୁ ଗ୍ରହଣ କରିଛନ୍ତି। ଏଇଟା ହେଉଛି ଗିଭ୍ ଆଣ୍ଡ ଟେକ୍, ଏଟା ହେଉଛି ଅସୁବିଧା ନାହିଁ।
କିନ୍ତୁ ଅନ୍ୟ ବିଭାଗରେ ପ୍ରଶାସନିକ ଅଧିକାରୀମାନେ ତ ହସ୍ତକ୍ଷେପ କରୁଥିବାର ଅଭିଯୋଗ ହେଉଛି ସବୁବେଳେ।
କେଉଁଠି ଅଭିଯୋଗ କ'ଣ ହେଉଛି ମୁଁ କହିପାରିବି ନାହିଁ।
ଏକଥା ଆମେ କହୁନୁ, ଆପଣଙ୍କ ଦଳର ଦାମୋଦର ରାଉତ କହିଛନ୍ତି, ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ପ୍ରଶାସନିକ ହସ୍ତକ୍ଷେପ ରହୁଛି ରାଜନୀତି କ୍ଷେତ୍ରରେ, ଶାସନ କ୍ଷେତ୍ରରେ।
ଦାମବାବୁ ଜଣେ ସିନିୟର ଲୋକ, ରାଜନୈତିକ ସିନିୟର ମୋ ଅପେକ୍ଷା, ତେଣୁ ତାଙ୍କ ଯାହା ସେ କହୁଛନ୍ତି ତାକୁ ମୁଁ କମେଣ୍ଟ କରୁନାହିଁ। ତେବେ ମୁଁ ତ ଦେଖିବାରେ ମୁଁ ଯେଉଁ 4 ମାସ, 3.5 ମାସ, 4 ମାସ ହେଲା ମନ୍ତ୍ରୀ ଅଛି, ସେପରି ପ୍ରଶାସନିକ ହସ୍ତକ୍ଷେପ କୌଣସି ବିଷୟ ଉପରେ ହେଉନାହିଁ ବା ସେକ୍ରେଟାରୀ ଯାହା ଅଛି ଯାହା କହୁଛନ୍ତି ସେଟା କରିବାକୁ ପଡ଼ୁଛି ତା ନୁହଁ। ସେ ମୁଁ ସେଟା I do not feel that.
କିନ୍ତୁ ଆପଣ ଯେତେବେଳେ ମୁଖ୍ୟ ସଚେତକ ଥିଲେ, କ୍ୟାବିନେଟ୍ ପାହ୍ୟା, ତାପରେ ରାଷ୍ଟ୍ର ପାହ୍ୟା ଆପଣଙ୍କୁ ମିଳିଲା, ତ କମ୍ପ୍ରମାଇଜ୍ କଲେ କି ନିଜକୁ?
Politics is a compromise, compromise ଏବଂ politics is not only politics, entire life is a compromise.
Politics is a compromise. ସେ କମ୍ପ୍ରମାଇଜ୍ ଆପଣ କରିଛନ୍ତି, ତ ଆପଣ କମ୍ପ୍ରମାଇଜ୍ କରିଛନ୍ତି, ଆପଣ କମ୍ପ୍ରମାଇଜ୍ କଲେ ତାହେଲେ।
ଆପଣ ଫ୍ୟାମିଲି କୁହନ୍ତୁ, ଆପଣ ଘରେ କୁହନ୍ତୁ, ଆପଣ କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ। ଯାହା ଯେତେବେଳେ ଯେଉଁ ସମସ୍ୟା ଆସିବ ସେତେବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
କିନ୍ତୁ ଆପଣ ରୋକଠୋକ କଥା କୁହନ୍ତି ସବୁବେଳେ, କିନ୍ତୁ ଯେତେବେଳେ ମୁଖ୍ୟ ସଚେତକ ଥିଲେ କାନରେ ଯାଇ କୁହନ୍ତି, ବିରୋଧୀ ଦଳ ନେତାଙ୍କୁ ମନାନ୍ତି, କମ୍ପ୍ରମାଇଜ୍ କରିଥିଲେ?
ସେଟା ହେଉଛି ଯେ ମୁଖ୍ୟ ସଚେତକ ରହିବ ବା ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ରହିବ, ତାର ମୁଖ୍ୟ କାର୍ଯ୍ୟ ହେଲା ଯେ ବିଧାନସଭା ଠିକ୍ ଭାବରେ ଚଳାଇବ ଏବଂ ବିରୋଧୀ ଦଳ ଏବଂ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ସଦସ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖି।
ଆମେ ସେ କଥା କହୁଛୁ ଯେ ଆପଣ କମ୍ପ୍ରମାଇଜ୍ କରିଥିଲେ କି ସେତେବେଳେ?
ସେତେବେଳେ ଯେତେବେଳେ ଯେଉଁ ରୋଲ୍, ଯେଉଁ ପୋଷ୍ଟରେ ଯେଉଁ ରୋଲ୍ କରିବା କଥା, ସିଏ ଯଦି
ପଦବୀକୁ ନେଇ ଆଡଜଷ୍ଟ ହେବାର ଅନନ୍ତ ଦାସ ମାଷ୍ଟର।
ନାଇଁ, ଯିଏ ଯେଉଁ ରୋଲ୍ଟା ମିଳିବା କଥା ସେ ରୋଲ୍ ଯଦି ଯେଉଁ ନ କରେ,
ମୁଁ ସେ କଥା କହୁଛି, ପଦବୀକୁ ନେଇ ଆଡଜଷ୍ଟ ହେବାରେ ଆପଣ ମାଷ୍ଟର।
ନାଇଁ, ପଦବୀ ଆପଣ ମନେ କରନ୍ତୁ ଗୋଟେ ନାଟକ କରୁଛନ୍ତି, ନାଟକରେ ଯେତେବେଳେ ଆପଣ ଭିଲେନ୍ ରୋଲ୍ ମିଳିଲା ଆପଣ ଭିଲେନ୍ ହେବେ, ଯେତେବେଳେ ହିରୋ ରୋଲ୍ ମିଳିଲା ହିରୋ ହେବେ।
ଅନନ୍ତ ଦାସ କ'ଣ ଭିଲେନ୍ ନା ହିରୋ?
ମୁଁ ସେଟା କହିବିନି, ମୁଁ ତ ଭିଲେନ୍ ତ କେବେ ନୁହେଁ, ହିରୋ ବି ମୁଁ ନିଜକୁ କହିବି ନାହିଁ।
ତଥାପି ହିରୋ ଆପଣ।
ମୁଁ ଜଣେ ଲୋକଙ୍କର ସେବକ।
ଆପଣଙ୍କ ବିଭାଗରେ ବହୁ ସମସ୍ୟା, ଅଧ୍ୟାପକଙ୍କ ଆନ୍ଦୋଳନ, ଅଧ୍ୟାପକ ମରୁଡ଼ି, ଛାତ୍ର ଅଶାନ୍ତି, ପାଠପଢ଼ା ଠପ୍, କେମିତି କାମ କରିବେ ଭାବୁଛନ୍ତି? ହାତରେ 2 ବର୍ଷ, ଜନତାଙ୍କ ପାଖରେ ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ।
ଆମର ଅଧ୍ୟାପକ ମରୁଡ଼ି ଯେଉଁଟା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଅଧ୍ୟାପକ ଏବେ ନାଇଁ, ଶୁଣନ୍ତୁ, ଅଧ୍ୟାପକ ଯେତେବେଳେ 1999 ମସିହା 2000ରୁ 10 ବର୍ଷ ପାଇଁ କିଛି ରିକ୍ରୁଟମେଣ୍ଟ ହେଲା ନାହିଁ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଆଗ୍ରିମେଣ୍ଟ ହେଇଥିଲା ଯେ କିଛି ରିକ୍ରୁଟମେଣ୍ଟ ହେଲା ନାହିଁ।
ସବୁ ପଦବୀ ପୂରଣ ହେଇଗଲା, ଆପଣ କଲେ,
ତାପରେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲା। ଏଇ 2 ବର୍ଷ ଭିତରେ ମୁଁ ଆସିବା ପୂର୍ବରୁ ବର୍ଷ ବହୁତ ପ୍ରାୟ 1200-1300 ଲେକ୍ଚରର ସିଲେକ୍ସନ୍ ହେଇକି ଆପଏଣ୍ଟମେଣ୍ଟ ହେଇଛନ୍ତି SSB ଦ୍ୱାରା, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା। ଏବଂ
କିନ୍ତୁ ଆପଣ ଯେତେ ଯାହା ପଦକ୍ଷେପ ନେଲେ ମଧ୍ୟ ଘରୋଇ କଲେଜର ଚାହିଦା ବଢ଼ୁଛି, ସରକାରୀ କଲେଜ ପଛରେ ରେଜଲ୍ଟ କ୍ଷେତ୍ରରେ। ଆପଣ କହୁଛନ୍ତି ୟୁନିଭର୍ସିଟି କ୍ଷେତ୍ରରେ ଯଦି ଦେଖିବେ ଅଧ୍ୟାପକ ପଦବୀ ଖାଲି, କେମିତି ପୂରଣ କରିବେ, କେମିତି କାମ କରିବେ ବିଭାଗରେ?
ନାଇଁ, ଆମେ ଏବେ ଗଭର୍ଣ୍ଣମେଣ୍ଟ କଲେଜର ଅଧ୍ୟାପକ 352 ଜଣଙ୍କର ଲିଷ୍ଟ ଆମେ ପାଉଛୁ, ଯାହାକୁ PHC ତାଙ୍କୁ ସିଲେକ୍ସନ୍ କରିଛି, ତାଙ୍କୁ ଇମିଡ଼ିଏଟଲି ସବୁ ସରକାରୀ କଲେଜମାନଙ୍କୁ ପଠାଯିବ। ଏବଂ ଯେଉଁ ପ୍ରତ୍ୟେକ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ଯେଉଁ ଭ୍ୟାକେନ୍ସି ଅଛି ତାକୁ ତୁରନ୍ତ ଫିଲ୍ଅପ୍ କରନ୍ତୁ, ପ୍ରୋସିଜିଓର ଫଲୋ କରି, ନନ୍ ଟିଚିଂ ଟିଚିଂ ଷ୍ଟାଫ୍, ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ସବୁ ୟୁନିଭର୍ସିଟି।
ଯୁକ୍ତ 2 ଆଉ ଯୁକ୍ତ 3 ଅଲଗା ହେଲା, ଆଶ୍ୱସ୍ତ ମିଳିଥିବ ଆପଣଙ୍କୁ, ଟେନସନ୍ ଗଲା,
ଟେନସନ୍ ଯାହା ସେଟା ଯେତେବେଳେ ସାରା ଭାରତବର୍ଷ ଗୋଟିଏ ପ୍ରକାର ଅବସ୍ଥା ଚାଲିଛି, ସେଥିରେ ନିଶ୍ଚୟ ଯେଉଁଟା
କିନ୍ତୁ ଭିତ୍ତିଭୂମି ନାହିଁ, କେମିତି ପାଠପଢ଼ା ହେବ? +2ଟା ଅଲଗା ହେଇଗଲା, ସ୍କୁଲ ଗୁଡ଼ିକରେ କ'ଣ ଭିତ୍ତିଭୂମି ଅଛି?
ନା, ଭିତ୍ତିଭୂମି ନାହିଁ କହିଲେ ଚଳିବ ନାହିଁ। ଭିତ୍ତିଭୂମି ବହୁତ ସ୍କୁଲରେ ଭଲ ଭିତ୍ତିଭୂମି ଅଛି।
କେମିତି ବର୍ଷ ହେଇଗଲାଣି କିଛି ତ ହେଇନି, କୌଣସି ସ୍କୁଲରେ ଆପଣ +2 ଖୋଲି ନାହାନ୍ତି।
ନାଇଁ, +2 ଖୋଲା
ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ ଦେଇଦେଲା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ବିଭାଗର ଟଣା ଓଟରା ଭିତରେ ପିଲାଙ୍କ ଭବିଷ୍ୟତ ଅନ୍ଧାର।
ନାଇଁ, ଆଦୌ ଟଣାଉଟରା ନୁହେଁ, ଭବିଷ୍ୟତ ଅନ୍ଧାର ଆଦୌ ନୁହେଁ। ସେଠି ଯେତେ ଅଧ୍ୟାପକ ଅଛନ୍ତି,
ଦୁଇ ମନ୍ତ୍ରୀ କଥା ହେଉଛନ୍ତି ଆପଣ, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ସ୍କୁଲ ଗଣ,
ଆମେ ପ୍ରାୟ ଡେଲି 10 ଥର କଥାବାର୍ତ୍ତା ହେଉଛୁ ସବୁ ବିଷୟରେ।
କେଉଁ ବିଷୟରେ କଥା ହେଉଛନ୍ତି?
ଆମର କେମିତି ଯେଉଁ ବିଷୟରେ ଆମର ଶିକ୍ଷା, ଶୁଣନ୍ତୁ, ଶିକ୍ଷା ପ୍ରାଇମେରୀ ଏଜୁକେସନ୍ଠୁ ଆରମ୍ଭ କରି ୟୁନିଭର୍ସିଟି ଏଜୁକେସନ୍ ଏଣ୍ଟାୟାରଟା ଶିକ୍ଷା।
ସବୁ ବିଷୟ ମାନେ
ତେଣୁ ଏଥର ଯେ ପ୍ରାଇମେରୀ ଏଜୁକେସନ୍ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଏପରି ଏକ କାମ ଦୃଷ୍ଟିରୁ ବିଭାଗ କରାଯାଇଛି, କିନ୍ତୁ ମିଳିମିଶି ନିଶ୍ଚୟ କାମ କରାଯାଉ, ନିଶ୍ଚୟ କାମ କରୁଛୁ।
ମିଳିମିଶି କାମ କରୁଛନ୍ତି, ଆଉ ଦେଖିବାକୁ ମିଳିବନି ତାହେଲେ ପ୍ରଶ୍ନପତ୍ର ଲିକ୍ ହେବା, ପରୀକ୍ଷାରେ ବିଭ୍ରାଟ, ଯୁକ୍ତ 3ରେ ସଂସ୍କାର, ୟୁନିଭର୍ସିଟିରେ ଶାନ୍ତି ଶୃଙ୍ଖଳା ହେବ।
ମୁଁ ତ ଭାବୁଛି ମୋର ଆଶା ଏବଂ ଭରସା ଆମର ଯେଉଁମାନେ ଅଧ୍ୟାପକ ଅଛନ୍ତି ୟୁନିଭର୍ସିଟି ହଉ କଲେଜରେ ହଉ ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିୟମିତ କାମ କରିବେ, ବିଶୃଙ୍ଖଳିତ ଆଚରଣ କରିବେ ନାହିଁ।
ଅନ୍ୟ ବିଭାଗର ମନ୍ତ୍ରୀ ଅପେକ୍ଷା ଆପଣ ଟିକେ ଧୀମା ହେଇଯାଇଛନ୍ତି କି? କ'ଣ ସରପ୍ରାଇଜ ଭିଜିଟ୍ କରିବା, ଆକ୍ସନ୍ ନେବା, ଟ୍ରାନ୍ସଫର କରିବା, ଏଇଭଳି ଆକ୍ସନ୍ ଦେଖୁନୁ।
ଟ୍ରାନ୍ସଫର ଚାଲିଛି, ଟ୍ରାନ୍ସଫର ହେଉଛି, ଟ୍ରାନ୍ସଫର କରାଯାଉଛି। ସେଟା ହଁ, ସରପ୍ରାଇଜ ଭିଜିଟ୍ କରିବାର ସମୟ ଆସିନାହିଁ, କାରଣ ବର୍ତ୍ତମାନ ପରୀକ୍ଷା ପରେ ରେଜଲ୍ଟ ବାହାରିବା ପରେ ଆଡ଼ମିସନ୍ ଚାଲିଛି, କ୍ଲାସ୍ ଚାଲିବା ପରେ ସେତେବେଳେ ଆପଣ ଦେଖିବେ।
ସରପ୍ରାଇଜ ଭିଜିଟ୍, ସରପ୍ରାଇଜ କେବେ ଆସିବ?
ବର୍ତ୍ତମାନ
ଭିଜିଟ୍ କରିବେ?
ସେଟା ଦେଖିବେ ଆପଣ ନା, ମୁଁ ଆଗରୁ କାହିଁକି
କ'ଣ ଦେଖିବୁ ଆମେ, କ'ଣ ଦେଖିବୁ? ମାନେ କିଭଳି ମନ୍ତ୍ରୀଙ୍କ ଆକ୍ସନ୍ ମୋଡ୍
ଭିଜିଟ୍ କରିବାଟା କିପରି ହେଉଛି, କିରକମ ଆକ୍ସନ୍ ହେଉଛି ସେଟା ଦେଖିବେ ଆପଣ।
ହାତରେ 2 ବର୍ଷ ସମୟ ରହିଲା, ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, କାରଣ ସମୟ କମ୍ ଜନତାଙ୍କ।
ପରୀକ୍ଷା ଗୋଟେ ଦିନ ମଧ୍ୟ ପରୀକ୍ଷା ଦିଆଯାଏ, ବର୍ଷର ମଧ୍ୟ ପରୀକ୍ଷା ଦିଆଯାଏ। ସମୟଟା ବଡ଼ କଥା ନୁହେଁ, ବଡ଼ କଥା ଯେ ହାଉ you act, କୀରକମ ଭାବରେ କାର୍ଯ୍ୟଦକ୍ଷତା ପରିବେଷଣ କରିବେ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ଯେ ଆପଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଇଚ୍ଛା ଅଛି କ୍ୟାବିନେଟ୍ ପାହ୍ୟା ପାଇବା ପାଇଁ?
ସମସ୍ତ ଇଚ୍ଛା ଥାଏ ଯେ ନେକ୍ସଟ ଷ୍ଟେପ୍ ପାଇବା ପାଇଁ।
କେଉଁ ବିଭାଗ ପାଇବାକୁ ଇଚ୍ଛା ଆପଣଙ୍କର?
ମୁଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ମୋର ସେଥିରେ କୌଣସି ପ୍ରକାର ଆପତ୍ତି ନାହିଁ।
ଆପଣ ରାଜସ୍ୱ ବିଭାଗରେ ଲମ୍ବା ଇନିଂସ ଖେଳି ଆସିଛନ୍ତି, କିନ୍ତୁ ଆପଣଙ୍କୁ ଉଚ୍ଚଶିକ୍ଷା ମିଳିଲା, କାଉଣ୍ଟର ହେଉନି କି? ଆମକୁ ଲାଗୁଛି ତ ଗୋଟେ ଯେଉଁ ଇଚ୍ଛା ଆପଣଙ୍କର ଥିଲା ସେଇ ଇଚ୍ଛାରେ ଆପଣଙ୍କୁ ପଦବୀ ମିଳିନି, ବିଭାଗ ମିଳିନି।
ନା, ମୋର ଇଚ୍ଛା ନଥିଲା, ମୋର ଯେ ଇଚ୍ଛା ନଥିଲା ଯେ ରାଜସ୍ୱ ନେବି ତା ନୁହଁ। ରାଜସ୍ୱ ବିଭାଗରେ ମୁଁ ଦୀର୍ଘ ଦିନ କାମ କରିଛି ବୋଲି ରାଜସ୍ୱ ବିଷୟରେ ମୋର ଟିକେ ଜ୍ଞାନ ଅଛି। ମୁଁ ସେଥିରେ ଯେ ଜ୍ଞାନ ବଢ଼ିମା ଦେଖିବାକୁ ଚାହୁଁନାହିଁ।
ଉଚ୍ଚଶିକ୍ଷା ବିଭାଗରେ ନିଜ ଦକ୍ଷତା ଦେଖେଇବେ, ସଂସ୍କାର ଆସିବ।
ମୁଁ ତ ଭାବୁଛି ଦେଖାଯାଉ କ'ଣ ହେଉଛି ଭବିଷ୍ୟତରେ। ଆପଣ
ଉଚ୍ଚଶିକ୍ଷା ବିଭାଗ ଗୋଟେ ଏମିତି ବିଭାଗ, ଆପଣ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରଖିବେ, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ, ରୁଷା ଫଣ୍ଡ ଆସୁଛି। କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯଦି ବାଲାନ୍ସ ନ ରହିଲା ତାହେଲେ ଶିକ୍ଷାର ଦିଗ ମଧ୍ୟ ଦିଗହରା ହେଇଯାଇପାରେ। ଆପଣ କୋଅର୍ଡିନେସନ ଠିକ୍ ଚାଲିଛି କେନ୍ଦ୍ର ସହିତ?
ସେଟା ତ ଆମର କେତେ ଗ୍ରାଣ୍ଟ ସେ କାଟି ଦେଉଛନ୍ତି, କେତେ ଗ୍ରାଣ୍ଟ ଠିକ୍ରେ ଦେଉନାହାନ୍ତି।
କମିଛି କି? କେନ୍ଦ୍ରୀୟ ଅନୁଦାନ କମିଛି?
କମିଛି କମିଛି, ତାକୁ ଏବେ ଏଇ ବଜେଟ୍ ପରେ ହିସାବ କରାଯାଏନି।
କେତେ କମିଛି? କେମିତି ଭରଣା କରିବେ?
ମୁଁ ନିଜେ ହିସାବ କରିନି, ମୁଁ ସେଟା ବର୍ତ୍ତମାନ ଠିକ୍ ଫିଗରଟା ଦେଇପାରୁନି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ରହିକି କାର୍ଯ୍ୟ କରିବାଟା ଉଚିତ। କାରଣ ସେ
ଏବେ ଅଛି କି ଉଚ୍ଚଶିକ୍ଷା ବିଭାଗ ଏବଂ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ସମନ୍ୱୟ ଅଛି ନା ଟିକେ ଗ୍ୟାପ୍ ରହୁଛି?
ନାଇଁ, ପୁରା ସମନ୍ୱୟ ଅଛି ବୋଲି ମୁଁ କହିବି ନାହିଁ। ତେବେ ତାଙ୍କ ସହିତ ଆଲୋଚନା କରାଯାଇ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା।
ଆପଣଙ୍କ ସରକାରର ବଡ଼ ନାରା ହେଉଛି କେନ୍ଦ୍ରୀୟ ଅବହେଳା, ଶିକ୍ଷା କ୍ଷେତ୍ରରେ ବି କେନ୍ଦ୍ର ଅବହେଳା କରିଛି କି?
ନାଇଁ, ବଡ଼ ନାରା ନୁହେଁ, ନାରା ଶବ୍ଦ ନୁହେଁ, ପ୍ରକୃତ ସତ୍ୟ ଯାହା ସେୟା ହିଁ ଆମେ କହୁଛୁ।
ଆଉ କ'ଣ ସତ?
କେନ୍ଦ୍ରରେ ସବୁ ସମୟରେ ଯେଉଁ ପ୍ରକାର କରାଯାଉଛି, କେନ୍ଦ୍ର
ଆପଣ ଦାୟିତ୍ୱ ନେଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି?
ନା, ମୋ କଥାବାର୍ତ୍ତା ହେଇନି କି କେତେବେଳେ ମିଟିଂ ବା ଦିଲ୍ଲୀରେ କୌଣସି ମିଟିଂ ପଡ଼ିନାହିଁ ଯାହାକି ମୁଁ ଯାଇ।
କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଟେଲିଫୋନରେ କଥା ହେଇପାରିବେ, ସମସ୍ୟା କହିପାରିବେ।
ନାଇଁ, ଟେଲିଫୋନରେ ସେପରି ମୁଁ ଡାଇରେକ୍ଟଲି ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ା ଡିଲ୍ କରୁଛନ୍ତି, ଯେଉଁଗୁଡ଼ା ଆମର ସମସ୍ୟା ବିଭିନ୍ନ ଡିପାର୍ଟମେଣ୍ଟ।
ଅନୁଦାନ କମିବା କଥା କହୁଛନ୍ତି, ମନ୍ତ୍ରୀଙ୍କୁ ଅବଗତ କରିନାହାନ୍ତି, କେମିତି ଜାଣିବ କେନ୍ଦ୍ର ଆପଣଙ୍କର କ'ଣ?
ନାଇଁ, ମନ୍ତ୍ରୀକୁ ଅବଗତ କରିବା ଆବଶ୍ୟକତା ନାହିଁ।
ଆଉ କାହାକୁ ଅବଗତ କରିବେ?
ଆମ ସାଧାରଣତଃ ରିକ୍ୱାରମେଣ୍ଟ କ'ଣ କ'ଣ ତାକୁ ଆମେ ଦେଉଛୁ, ସେଇ ଅନୁସାରେ ସେ ତାଙ୍କର ଆଲଟମେଣ୍ଟଟା ଆମକୁ ଦେବା କଥା, ଦେଇନାହାନ୍ତି।
ଦେଇନାହାନ୍ତି।
ସେତେ
ରୁଷା ଫଣ୍ଡ କମିଛି କି?
ରୁଷା ଫଣ୍ଡ ମଧ୍ୟ କମିଛି।
କାହିଁକି କମିଛି?
ମୁଁ କହିପାରିବିନି ସେଟା। ମୁଁ
ମନ୍ତ୍ରୀ ଜାଣିନାହାନ୍ତି କାରଣ
ବିଭିନ୍ନ ଅଧ୍ୟାପକମାନଙ୍କୁ ତାର କାରଣ ପଚାରୁଛି ଯେ କମିବାର କାରଣ କ'ଣ।
କ'ଣ କହିଲେ ସେମାନେ?
କମିବାର କାରଣ ବହୁତ, ଏଠି ସେ ବିଷୟରେ ଆଲୋଚନା କରିବା ଠିକ୍ ହେବନି। ବିଭିନ୍ନ ନାଇଁ, ଆମର ସେଥିର ଯେଉଁ ପ୍ରକାର କାର୍ଯ୍ୟ କରାଯାଉଥିଲା ପୂର୍ବରୁ, ସେଟା ଟିକେ ଢିଲା ହେଇଗଲା ବା
କ'ଣ ଗୋଟେ ଦୁଇଟା କହୁନାହାନ୍ତି, ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ବାଣୀବିହାର ତ ସବୁବେଳେ ଛାତ୍ର ଅଶାନ୍ତିକି ନେଇ ଚର୍ଚ୍ଚାରେ।
ନାଇଁ। ବାଣୀବିହାରରେ ଏବେ ଛାତ୍ର
ବିଜେଡି ହସ୍ତକ୍ଷେପ କରୁଛି, କଂଗ୍ରେସ ହସ୍ତକ୍ଷେପ କରୁଛି, ବିଜେପି ହସ୍ତକ୍ଷେପ କରୁଛି,
ଏବେ ସିନା ସେୟା ହେଉଛି, ପୂର୍ବରୁ କେବେ ହେଉନଥିଲା।
କିନ୍ତୁ ଆମେ 100 ତାଲିକା ଭିତରେ ଓଡ଼ିଶାର କୌଣସି ସରକାରୀ କଲେଜ ନାହିଁ, କ'ଣ କେମିତି ସ୍ଥାନ ପାଇବ ଭାବିଛନ୍ତି କିଛି?
ନାଇଁ, ଏବେ ଉତ୍କଳ ୟୁନିଭର୍ସିଟିର ତାଲିକା ଉପରକୁ ଆସିଛି, ପ୍ରାୟ 10 ନା 11 ଅଛି।
ରାଜ୍ୟର କିଛି ଘରୋଇ ସରକାରୀ କଲେଜ ଏବଂ ସରକାରୀ ବିଶ୍ୱବିଦ୍ୟାଳୟ ଭଲ ରାଙ୍କ ପାଇବେ, କେମିତି ପାଇବେ?
ନିଶ୍ଚୟ ପାଇବେ,
ଆମେ ତ ଦେଖୁନୁ ସେଭଳି କିଛି ଆଖିଦୃଶିଆ ରେଜଲ୍ଟ।
ଦେଖିବେ ଆପଣ ଭବିଷ୍ୟତ ଦେଖିବେ, ଭଲ ର୍ୟାଙ୍କ ପାଇବେ କି ନା ଦେଖିବେ। ଆମର ନାକର ଉତ୍କଳ ୟୁନିଭର୍ସିଟି A++ ପାଇଛି।
ସବୁ କଲେଜରେ ଆପଣଙ୍କର ନାକ୍ ଆକ୍ରିଡେସନ୍ ଅଛି। ଆଗକୁ କିଛି ନୂଆ କଲେଜ, ନୂଆ ୟୁନିଭର୍ସିଟି କିଛି ପ୍ଲାନ୍ ଅଛି କି ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା କିଛି ଚିନ୍ତା କରାଯାଏନି।
ଆପଣଙ୍କ ରାଜନୈତିକ ଯଦି ଦେଖିବା କ୍ୟାରିୟରକୁ ନେଇକିନା, ବାଲେଶ୍ୱରରେ ଆପଣଙ୍କର ଦବଦବା ରହିଛି, କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ବାଲେଶ୍ୱରରେ ଅନନ୍ତ ଦାସ, ରବୀନ୍ଦ୍ର ଜେନା, ରଘୁନାଥ ମହାନ୍ତି କିଏ ପାୱାରଫୁଲ? ଆପଣ ଜିଲ୍ଲା ସଭାପତି ଯଦିଓ,
କିଏ ପାୱାରଫୁଲ୍ ହେବେ? ପାୱାରଫୁଲ୍ ଜଣେ ତ ଲୋକ ଆମ ଓଡ଼ିଶାରେ, ସେ ହେଉଛି ନବୀନ ପଟ୍ଟନାୟକ।
ଆମେ ବାଲେଶ୍ୱର ଜିଲ୍ଲା କଥା କହୁଛୁ,
ବାଲେଶ୍ୱର ଜିଲ୍ଲାରେ କେହି ପାୱାରଫୁଲ୍ କ'ଣ ହେବେ? ଆମେ ତ ଲୋକଙ୍କ ସେବା କରୁଛୁ। ମୁଁ ମନ୍ତ୍ରୀ ହିସାବରେ ମୁଁ କାମ କରୁଛି, ସେ ରବୀନ୍ଦ୍ର ଜେନା MP ହିସାବରେ କାମ କରୁଛନ୍ତି। ଆଉ ରଘୁନାଥ ମହାନ୍ତି କଥା ଯେଉଁଟା କହିଲେ, ସେ ବର୍ତ୍ତମାନ ନୀରବ ଅଛନ୍ତି। ସେ କିଛି
ସେ ଆଗକୁ ସକ୍ରିୟ ହେବ ବୋଲି ଶୁଣାଯାଉଛି, ଆପଣଙ୍କ ପାଇଁ ବିପଦ ନୁହଁ ତ?
ହେଲେ ଭଲ। କିଛି ବିପଦ, ମୋର ରାଜନୀତି ବିପଦ କିଛି ନାହିଁ,
କେମିତି ଆପଣ ଆଗକୁ ନିର୍ବାଚନ ଲଢ଼ିବେ?
ମୁଁ କହିପାରୁନି। ସାଧାରଣତଃ ନା, କ୍ୟାରିୟର ରାଜନୀତିରେ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଯଦି କ'ଣ କେତେବେଳେ ହେବ ମୁଁ ମୋର ବିଶ୍ୱାସ।
ନିଜେ କହିପାରୁନାହାନ୍ତି ନିଜ କ୍ୟାରିୟର କଥା, ମାନେ ଭରସା ପାଉନି ଟିକେଟ୍ ମିଳିବ କି ନାହିଁ, ବିଜେଡି ଟିକେଟ୍ ଦେବ, କାହା ଉପରେ ଅଛି ଭରସା?
ନା, ଭରସା ତ ମୋର ନିଶ୍ଚୟ ଅଛି। ଭରସା ମୁଖ୍ୟମନ୍ତ୍ରୀ ଉପରେ ମୋର ଭରସା ନିଶ୍ଚୟ,
ଟିକେଟ୍ ମିଳିବ ଆପଣଙ୍କୁ? ମନ୍ତ୍ରୀ ହେବେ ପୁଣି ଇଚ୍ଛା ଅଛି?
ଇଚ୍ଛା ତ ନିଶ୍ଚୟ ରହିବ ସେଥିରେ।
କ'ଣ ଇଚ୍ଛା ଖୋଲି କହୁନାହାନ୍ତି, ସିଧା କୁହନ୍ତୁ।
ନା, ସିଧା କ'ଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ସେଇ ମୁତାବକ ମୁଁ କାମ କରିବାକୁ ପ୍ରସ୍ତୁତ ଅଛି।
ଯଦି ବାଲେଶ୍ୱର ରାଜନୀତି ଦେଖାଯାଏ, ସାଂସଦ ରବୀନ୍ଦ୍ର ଜେନାଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ନାହିଁ, ଭଲ ପଡ଼େନି ବୋଲି ଚର୍ଚ୍ଚା ହୁଏ,
ନା, ସେ ମିଥ୍ୟା,
ସମ୍ପର୍କ କେମିତି ଆପଣଙ୍କର ସାଂସଦଙ୍କ ସହ?
ଖରାପ ନାହିଁ, ଭଲ।
ଭଲ ସମ୍ପର୍କ ନାହିଁ ବୋଲି କୁହାଯାଏ, ଆପଣ ଯାହା କୁହନ୍ତି ସେ ଶୁଣନ୍ତିନି, ଜିଲ୍ଲାରେ ସଂଗଠନ କଥା ଯଦି ଆସେ ତାହେଲେ ସାଂସଦ ଆଉ ମନ୍ତ୍ରୀଙ୍କ ଭିତରେ ପଡ଼େନି।
ସେଟା କେତେକ ତାଙ୍କ ପାଖ ବୁଲୁଥିବା ଲୋକ, ସାଧାରଣତଃ ରାଜନୈତିକ ଲୋକମାନଙ୍କ ପାଖରେ ବହୁତ ଚାମଚା ବୁଲନ୍ତି।
କେଉଁ ଚାମଚା ତାହେଲେ, ସାଂସଦଙ୍କ ଚାମଚା କହୁଛନ୍ତି ନା ମନ୍ତ୍ରୀଙ୍କ ଚାମଚା?
ନାଇଁ, ମୁଁ ସେଟା ସମସ୍ତ ପାଖରେ, ସବୁ ରାଜନେତା ପାଖରେ କିଛି ଥାଆନ୍ତି।
ବାଲେଶ୍ୱର କଥା ଆମେ ଯଦି କହିବା,
ବାଲେଶ୍ୱର ସେରକମ ଯେଉଁମାନେ ଅଛନ୍ତି ସେମାନେ କିଏ କ'ଣ କହୁଥିବ, କିନ୍ତୁ ରବୀନ୍ଦ୍ର ଜେନା ସହିତ ମୋର କୌଣସି ସମ୍ପର୍କ ଖରାପ ନୁହେଁ।
ରଘୁନାଥ ମହାନ୍ତିଙ୍କ ସହିତ କେମିତି ଆପଣଙ୍କର ଏବେ?
ସିଏ ମଧ୍ୟ ଭଲ ସମ୍ପର୍କ ଥିଲା, ବର୍ତ୍ତମାନ ସକ୍ରିୟ ନାହାନ୍ତି।
କିନ୍ତୁ ସେ ସକ୍ରିୟ ନାହାନ୍ତି ବୋଲି ଆପଣ କହୁଛନ୍ତି, ଆଗକୁ ଆସିବେ ସକ୍ରିୟ ଯଦି?
ସେ ରାଜନୀତି ସକ୍ରିୟ ହେଲେ ଯେରକମ ଆମେ କାମ କରୁଛୁ ସେରକମ କାମ କରିବୁ।
ଶୁଣାଯାଉଛି ରାଜ୍ୟରେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ବିଜେପି ସକ୍ରିୟ ହେଲାଣି, ବିଜେଡି ପାଇଁ ଏହା ଥ୍ରେଟ୍ ନୁହଁ କି?
ବିଜେପି ସକ୍ରିୟ ହେଲାଣି ବୋଲି ଆପଣମାନେ କହୁଛନ୍ତି,
ଆପଣଙ୍କ ଅଞ୍ଚଳରେ ଖାତା ଖୋଲି ନଥିଲେ, ବିଜେପି ତ ପଞ୍ଚାୟତ ନିର୍ବାଚନରେ ଖାତା ଖୋଲିଲା।
ଆମ ଅଞ୍ଚଳରେ ଆଦୌ ଖାତା ଖୋଲିନାହାନ୍ତି।
ଜିଲ୍ଲାରେ କହୁଛି ମୁଁ, ଆପଣଙ୍କ ଜିଲ୍ଲା ବାଲେଶ୍ୱର ଜିଲ୍ଲାରେ ଯଦି ବିଜେପି ସକ୍ରିୟ ହେଉଛି ତାହେଲେ ଅନନ୍ତ ଦାସ ଦାୟୀ ନୁହଁ ଏଥିପାଇଁ?
ଜିଲ୍ଲାରେ ଆମର ସାଧାରଣତଃ ନାଇଁ, ଶୁଣନ୍ତୁ ଆପଣ, ତାର ଇତିହାସଟା ଅଛି। ଯେତେବେଳେ 9 ବର୍ଷ ଧରି 2000ରୁ 2009 ପର୍ଯ୍ୟନ୍ତ 4ଟା MLA seat ଗୋଟେ MP seat ବିଜେପିକୁ ଦିଆହେଲା।
ମୁଁ ପଞ୍ଚାୟତ ନିର୍ବାଚନ କଥା କହୁଛି।
ବାଲେଶ୍ୱର MP seat ଦିଆହେଲା, ବାଲେଶ୍ୱର ତ MLA seat ତାଙ୍କୁ ଦିଆହେଲା, ଜଳେଶ୍ୱର MLA seat ଦିଆହେଲା, ନୀଳଗିରି MLA seat ଦିଆହେଲା, ସୋର MLA seat ଦିଆହେଲା। ତେଣୁ ସେତେବେଳେ ବିଜେପିର ଅର୍ଗାନାଇଜେସନ୍ କିଛି ଥିଲା। ତେଣୁ ସେଇ ଅଞ୍ଚଳରେ
ଆଗକୁ ଜେନେରାଲ ଇଲେକ୍ସନରେ ବିଜେପି ଭଲ କରିବ ନା ବିଜେଡି ଭଲ କରିବ?
ଆମେ ତ ନିଶ୍ଚୟ ଭଲ କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
କେମିତି ଆପଣଙ୍କର କିଛି କୁହାଯାଉଛି ଯେ ଦଳୀୟ ନେତା ସବୁ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ସେ ଖବର ଅଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ?
ମୁଁ କହିପାରିବିନି, ମୋର ବୋଧେ ସେ ଯେଉଁମାନଙ୍କ ଯିଏ କହୁଥିବ ସେଇଟା ଯିଏ ତାର ସେ ଜାଣିଥିବ, କିନ୍ତୁ ମୋ ଜାଣିବାରେ କାହାର ଦଳୀୟ ସମ୍ପର୍କ ବିଜେପି ସହିତ ସମ୍ପର୍କ ଅଛି ମୁଁ ଜାଣେ ନାହିଁ। ସେ କ'ଣ
ବିଜୁ ଜନତା ଦଳର କୋଉ ନେତା, ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ କେହି ନାହାନ୍ତି ବିଜେପି ସମ୍ପର୍କରେ?
ଥାଇପାରନ୍ତି, କିଏ କ'ଣ ନର କଥା ନାରାୟଣକୁ ଅଗୋଚର ନା, ମୁଁ ମୋର ବ୍ୟକ୍ତିଗତ ନଲେଜ ନାହିଁ, ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିନି।
ଆପଣ ଜାଣିନାହାନ୍ତି, ଚେଷ୍ଟା କରିନାହାନ୍ତି କେବେ ଜାଣିବାକୁ? ଆପଣ କହୁଛନ୍ତି ଯେ ବିଜେପି ସହିତ କୋଉମାନେ ସମ୍ପର୍କରେ ଅଛନ୍ତି ଜାଣିବାକୁ ଚେଷ୍ଟା କରିନାହାନ୍ତି, ନ ଜାଣିବା ବି ବିପଦ ହେବ ଆଗକୁ, କାରଣ ଇଲେକ୍ସନ ଅଛି।
ନା, ସେଟା ଜାଣିବା ପାଇଁ ଅନ୍ୟମାନେ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସାଧାରଣତଃ ରହିବା କଥା ରହିଛି।
କୋଉମାନେ ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ସବୁ ଖବର ଅଛି? ରହିଛି। ବାଲେଶ୍ୱର ଜିଲ୍ଲା ବିଷୟରେ ବି ସେ ଦେଖନ୍ତି।
ବାଲେଶ୍ୱର ଜିଲ୍ଲା ବିଷୟରେ ସେ ମଧ୍ୟ 30ଟା ଜିଲ୍ଲାର ସମସ୍ତ ଖବର ତାଙ୍କ ପାଖରେ ରହିଛି ଏବଂ ସେ ଶାସନ କରୁଛନ୍ତି। କିନ୍ତୁ ମୋ ଜାଣିବାରେ ବାଲେଶ୍ୱର ଜିଲ୍ଲାରେ ବିଜେପିର କୌଣସି ସେପରି ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଗଲା ବୋଲି ଯେ ବିଜେପି ଆଗେଇ ଚାଲିଗଲା ତାହା ନୁହେଁ। ଆମର ଭୋଗରି, ଜଳେଶ୍ୱର, ବସ୍ତା ଏଥିରେ ଆମେ ସବୁ ସିଟ୍ ଜିତିଛୁ ଏବଂ ସିମୁଳିଆର ମଧ୍ୟ ସବୁ ସିଟ୍ ଜିତିଛୁ।
ଶ୍ରୀଯୁକ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣ କହୁଛନ୍ତି ଆଗକୁ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଟିକେଟ୍ ଦେବେ, କେଉଁଠି ଲଢ଼ିବେ, କ'ଣ ପାଇଁ ଲଢ଼ିବାକୁ କହିବେ, କିନ୍ତୁ ଯଦି ଆପଣ ଦେଖାଯାଏ ଆପଣଙ୍କ ଆଗାମୀ ପିଢ଼ି ନିଜର କିଏ କ୍ୟାରିୟର କରିବ ପଲିଟିକାଲ, ଯଦି ଦେଖିବେ ରାଜନୈତିକ ଆସିବେ କି ନାହିଁ, ଆପଣଙ୍କ ପରିବାର ଯଦି ଆପଣଙ୍କ ପୁଅ କଥା ଆସୁଛି।
ପୁଅ ତାର କାମ କରୁଛି, ସେ ଯଦି ଏବିଲ୍ ହେଇପାରିବ ଏବଂ ଜନସାଧାରଣ ତାକୁ ଗ୍ରହଣ କରିବେ ସେ ରାଜନୀତି କରିପାରେ, ଏବଂ ଯଦି ତାକୁ ମାନ
ଶ୍ରୀଯୁକ୍ତ ଦାସ, ମୁଁ ପଚାରୁଛି ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା ଅଛି କି ଆପଣ ରାଜନୀତିକୁ ଆସିଲେ ତେଣୁ ପୁଅ ବି ଆସୁ?
ମୋର ବ୍ୟକ୍ତିଗତ ଇଚ୍ଛା ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର କ୍ୟାରିୟରରେ କୌଣସି ବିବାଦ ନାହିଁ, ଦୁର୍ନୀତିର ଛାୟା ବି ଲାଗିନି, ଆମେ ଆଶା ରଖିବୁ ଆଗକୁ ମଧ୍ୟ ମଳିନ ହେବନି ଛବି।
ମୋର ତ ସେୟା ଭଗବାନଙ୍କ ଠାରେ ପ୍ରାର୍ଥନା ଯେ ଭଗବାନ ମୋର ଭବିଷ୍ୟତ ଆଉ ଅଳ୍ପ ଦିନ ଯେଉଁ ଆମର ଜୀବନ କାଳ ଅଛି ସେ ତ କୌଣସି ମାନେ ମଳିନ ନ କରେ।
କିନ୍ତୁ ବିବାଦୀୟ ବିଭାଗ ପାଇଛନ୍ତି ତ ସେଥିପାଇଁ ଆମେ ଲାଗୁଛୁ ସମସ୍ୟାରେ ପଡ଼ିବେ।
ବିବାଦୀୟ ବିଭାଗ ତ ନିଶ୍ଚୟ ପାଇଛି, ଯେଉଁଟାରେ ନିଜକୁ ଟେଷ୍ଟ ପରୀକ୍ଷା ଦେବା ପାଇଁ ଯଦି ସୁଯୋଗ ଅଛି ସେ ନିଶ୍ଚୟ ପରୀକ୍ଷା ଦେଇ ତ ପାସ୍ କରିବାକୁ ପଡ଼ିବ।
ଆପଣ ଡିଭିଜନ ପାଇବେ ନା ପାସ୍ କରିବେ?
ମୋର ତ ଆଶା ମୁଁ ନିଶ୍ଚୟ ଡିଭିଜନ ପାଇବି,
କେଉଁ ଡିଭିଜନ ପାଇବେ?
ସର୍ବୋଚ୍ଚ ଡିଭିଜନ ପାଇବି ନିଶ୍ଚୟ।
ଫାର୍ଷ୍ଟ ଡିଭିଜନ ପାଇବେ। ଶ୍ରୀଯୁକ୍ତ ଦାସ, ଧନ୍ୟବାଦ। ଇଏ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଆମ ସହିତ ସିଧାସଳଖ ପ୍ରଶ୍ନର ଉତ୍ତର ବି ରଖୁଥିଲେ ଏବଂ କିଛି ଉତ୍ତର ମଧ୍ୟ ଆମେ ସିଧାସଳଖ ପାଇଥିଲୁ। ତେବେ ଅନେକ ପ୍ରଶ୍ନର ମଧ୍ୟ ସେ ଉତ୍ତର ଭିନ୍ନ ଢଙ୍ଗରେ ଦେଇଥିଲେ। ହୁଏତ ଆଶା ରଖିବୁ ଯେ ଆପଣ ସେଇ ଉତ୍ତର ଠିକ୍ ବୁଝିପାରିଥିବେ। ତେବେ ଆଜି ପାଇଁ ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।